ଜାତୀୟ ପଞ୍ଚାୟତ ପୁରସ୍କାର ପଞ୍ଚାୟତ ବିକାଶ ସୁଚକା ବୈଠକ ଅନୁଷ୍ଠିତ ହୋଇଥିଲା। ମୋହନା ବ୍ଲକ କାର୍ଯ୍ୟାଳୟ ସଭାଗୃହରେ 19 ଗୋଟି ପଞ୍ଚାୟତର ସରପଞ୍ଚ, ପିଇଓ, ଶିକ୍ଷକମାନଙ୍କୁ ନେଇ ଏକ ସମୀକ୍ଷା କରାଯାଇଥିଲା। ପଞ୍ଚାୟତରେ ବ୍ଲକ ପ୍ରଶାସନ ପକ୍ଷରୁ 9 ଗୋଟି ଯୋଜନା ମାଧ୍ୟମରେ କାର୍ଯ୍ୟ ଜାରି ରହିଛି। ସେ 9 ଗୋଟି ଯୋଜନା ପଞ୍ଚାୟତରେ କିଭଳି କାର୍ଯ୍ୟ ଜାରି ରହିଛି ତାହା ଉପରେ ତର୍ଜମା କରିବା ସହ ଉନ୍ନତି ହୋଇଛି ନା ଅବନତି ହୋଇଛି ତାହା ଆଲୋଚନା କରାଯାଇଥିଲା। ବିଭିନ୍ନ ପଞ୍ଚାୟତରେ ପାନୀୟ ଜଳ, ପରିମଳ ବ୍ୟବସ୍ଥା, ମନରେଗା ଯୋଜନା, ସଡ଼କ ଆବାସ ଯୋଜନା ଭଳି ଯୋଜନା ଉପରେ ତର୍ଜମା କରିବା ସହ ସମୀକ୍ଷା କରାଯାଇଥିଲା। ଆଗାମୀ ଦିନରେ କିଭଳି ଦ୍ରୁତ ଗତିରେ ଉନ୍ନୟନ କାର୍ଯ୍ୟ ଜାରି ରହିବ ସେ ନେଇ ସ୍ୱତନ୍ତ୍ର ତାଲିମ ପ୍ରଦାନ କରାଯାଇଥିଲା।